ପୁରୀରେ ରଥ ଭଙ୍ଗା କାମ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଭଙ୍ଗା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି, ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 7ରୁ 8 ଦିନ ସମୟ ଲାଗିବ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପବିତ୍ର ଅକ୍ଷୟ ତୃତୀୟାରେ ନିର୍ମାଣ ଆରମ୍ଭ ହୋଇଥିଲା ଏ ପବିତ୍ର ରଥର। କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଉଦ୍ଦିଷ୍ଟ ଏ ତିନି ରଥର ନିର୍ମାଣ ବଡ଼ ଧୁମଧାମ, ବଡ଼ ଉତ୍ସାହର ସହିତ, ବଡ଼ ଆଗ୍ରହର ସହିତ, ବଡ଼ ବନ୍ଦାପନା କରାଯାଇ, ହୋମ ଯଜ୍ଞ କରାଯାଇ ଆରମ୍ଭ କରାଯାଇଥିଲା। ଅକ୍ଷୟ ତୃତୀୟାରେ ଆପଣ ଜାଣନ୍ତି ପ୍ରଭୁଙ୍କର କିଭଳି ଭାବରେ ଉତ୍ସାହ ସାରା ରାଜ୍ୟରେ ପୁରପଲ୍ଲୀରେ ମୁଠି ଅନୁକୂଳରୁ ଆରମ୍ଭ ହୋଇଥାଏ ରଥ ନିର୍ମାଣର କାର୍ଯ୍ୟ। ଆଜି ଦେଖନ୍ତୁ କେତେ ନିରୁତ୍ସାହ ଏ ବଡ଼ଦାଣ୍ଡ, କେତେ ହତୋତ୍ସାହ ଏ ସିଂହଦ୍ୱାର, କାରଣ ମହାପ୍ରଭୁଙ୍କର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଭୁଙ୍କର ଶ୍ରାବଣ ମାସର ତୃତୀୟ ସପ୍ତାହ ଅର୍ଥାତ୍ ତୃତୀୟ ରବିବାରରେ ଏ ରଥ ଭଙ୍ଗାର କାର୍ଯ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ନିର୍ମାଣ କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ପ୍ରଥମ ଅନୁକୂଳ କରାଯାଇଥିଲା ଏ ରଥ, କିନ୍ତୁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶରେ ଏ ରଥ ଭଙ୍ଗା ଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପ୍ରଥମେ ଭଙ୍ଗା ଆରମ୍ଭ ହୋଇଛି। କାରଣ ଦିନ ଥିଲା ଏ ରଥ ନିର୍ମାଣ କାର୍ଯ୍ୟ ଯେତେ ଆଗକୁ ବଢୁଥିଲା, ଏ ଭୋଇ ସେବକ କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ରୂପକାର କୁହନ୍ତୁ ଏବଂ ତାଙ୍କ ସହିତ ଯେ ଅଛନ୍ତି ସମସ୍ତ ସେବକମାନେ ଉତ୍ସାହିତ ଥିଲେ। ଆଜି ଦେଖନ୍ତୁ ଭଙ୍ଗା ସମୟରେ କେବଳ ଭୋଇ ସେବକ ଏବଂ ରଥର ତତ୍ତ୍ୱାବଧାରକ ଓ ଏମାନେ ଉପସ୍ଥିତ ଅଛନ୍ତି। କାରଣ ଯେତେବେଳେ ଦେଖ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ଭିତରେ ହତ ଉତ୍ସାହ, କାରଣ ପ୍ରଭୁଙ୍କର ରଥ ଭଙ୍ଗା ଯାଉଛି। ମୋ ସହିତ ଯୋଡ଼ି ଯାଇଛନ୍ତି ରବି ଭୋଇ, ଯାହାଙ୍କର ତତ୍ତ୍ୱାବଧାନରେ ଏ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯାହାଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଭଙ୍ଗା ଯାଉଛି ଏ ରଥ। କେତେ ଜଣ ସେବକ ଭାଙ୍ଗୁଛନ୍ତି ମିଶି ଆପଣଙ୍କର ଭୋଇ ସେବକ, ଏବଂ କେତେ ଦିନ ଲାଗିବ ଏହାକୁ? ଯାହା ଆମ ପାଖରେ ଖବର ଅଛି 5-6 ଦିନ ଲାଗିବ ବୋଲି, ତଥାପି କେତେ ଦିନ ଲାଗିବ ଏହାକୁ ଭଙ୍ଗା ଯିବା ପାଇଁ?
ଜୟ ଜଗନ୍ନାଥ। ଆଜି ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଖୋଲିବା କାର୍ଯ୍ୟ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ମା ସୁଭଦ୍ରାଙ୍କ ରଥରେ ନଡ଼ିଆ ମାହାର୍ଦ୍ଦ ଅନୁକୂଳ କରିସାରିବା ପରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ, ତାପରେ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ତ ଆମେ ଉପର ଭାଗରୁ ଖୋଲିବା ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ବଡ଼ ପୋଟଳ ତଳକୁ ପକେଇ ସାରିଲାଣୁ। ୟା ପରେ ଚାରିଦୁଆର ଇତ୍ୟାଦି ଆମର ଖୋଲାଯିବ, ପ୍ରଭା ସିଂହାସନ ବି ଖୋଲାଯିବ ଇତ୍ୟାଦି। ଆମେ ଖୋଲି ସାରିବା ପରେ ଗୋଟେ ରଥକୁ ତ ଆମକୁ 4 ଦିନଠୁ 5 ଦିନ ସମୟ ଲାଗିଥାଏ। ତିନି ରଥ ଭାଙ୍ଗିବା ପାଇଁକି ଆମକୁ 12 ଦିନଠୁ 15 ଦିନ ସମୟ ଲାଗିଥାଏ। ୟା ପରେ ଆମେ ସୁଭଦ୍ରାଙ୍କ ରଥ ଖୋଲି ସାରିବା ପରେ ତାପରେ ଆମେ ବଳଭଦ୍ରଙ୍କ ରଥ ଖୋଲିବୁ।
ଏ ରଥର କାଠ ଗୁଡ଼ିକ ଭଙ୍ଗା ଯିବା ପରେ କଣ କରାଯାଏ?
ଇଏ କାଠର ଆମର ଯେତେବେଳେ ଭଙ୍ଗାଯାଏ, ଆମେ ନେଇକି ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁଟାକି କୋଠ ଭୋଗରେ ଆମର ଇଏ ଜାଳେଣୀରେ କାଠ ଯାଇଥାଏ, ମନ୍ଦିରକୁ ଜାଳେଣୀରେ ଲାଗିଥାଏ।
ଆପଣଙ୍କ ଭିତରେ ସେଇ ଉତ୍ସାହ ନାହିଁ। ଯେତେବେଳେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥିଲା ପବିତ୍ର ଅକ୍ଷୟ ତୃତୀୟାରେ, ସେତେବେଳେ ଆପଣ ମୁଣ୍ଡରେ ସେଇ ଯୋଉ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ କରି ଆରମ୍ଭ କରିଥିଲେ ପ୍ରଭୁଙ୍କର ରଥ ନିର୍ମାଣ, ଆଜି କିନ୍ତୁ ଭଙ୍ଗା ଯାଉଛି, ଆପଣଙ୍କ ମନରେ ସେଇ ଉଲ୍ଲାସ ନାହିଁ?
ନା, କାହିଁକିନା ମହାପ୍ରଭୁଙ୍କର ତିନି ରଥ ଯେତେବେଳେ ଆମର ନିର୍ମାଣ ହୋଇଥାଏ, ମନରେ ବହୁତ ଆଗ୍ରହ ଥାଏ। ମହାପ୍ରଭୁଙ୍କର ସେବା ଶାଢ଼ୀ ବନ୍ଧିଥାଉ, ହବିଷନରେ ରହିଥାଉ, ମହାପ୍ରଭୁଙ୍କ ତିନି ରଥରେ ନିର୍ମାଣ ଥାଉ, ବହୁତ ବଡ଼ ଦାୟିତ୍ୱ ମହାପ୍ରଭୁଙ୍କର ସିଏ। ତେଣୁ ଆମେ ବି ସେ ଦାୟିତ୍ୱ ତୁଲେଇ ନଥାଉ, ସବୁ ସେଇ ବଡ଼ଦେଉଳରେ ଯିଏ ବସିଛନ୍ତି ମହାପ୍ରଭୁ, ସିଏ ହିଁ ତାଙ୍କ ଦାୟିତ୍ୱ ତୁଲେଇଥାଏ। ଆଜି ଯେତେବେଳେ ଖୋଲିବା କାର୍ଯ୍ୟ ଆରମ୍ଭ କରିଛୁ, କିନ୍ତୁ ମନରେ ତ ଦୁଃଖ ଅଛି, କିନ୍ତୁ ଯାହା ବି ହେଲେ ଆମ କାର୍ଯ୍ୟ ବି ଆମକୁ କରିବାକୁ
ଭାବରେ ସେ କାର୍ଯ୍ୟ ସମ୍ପାଦିତ କରିବାକୁ ପଡ଼ିଏ ଏ କର୍ତ୍ତବ୍ୟ। କାରଣ ମୋ ସହିତ ଯୋଡ଼ି ଯାଇଛନ୍ତି ତିନି ରଥର ଯିଏ ତତ୍ତ୍ୱାବଧାରକ ସୁଦର୍ଶନ ବେକାପ, ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀ। କଣ କହିବେ, ଆପଣଙ୍କର ଯୋଉ ଉତ୍ସାହ ଥାଏ ଏ ରଥ ଭଙ୍ଗା ରଥ ନିର୍ମାଣ ସମୟରେ, ଆଜି କିନ୍ତୁ ସେ ଉତ୍ସାହ ନାହିଁ ରଥ ଭଙ୍ଗା ସମୟରେ, କିଭଳି ଭାବରେ? କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ନିର୍ମାଣ କରାଯାଏ, କିନ୍ତୁ ଆପଣଙ୍କ ମନ୍ଦିର ପ୍ରଶାସନର ନିର୍ଦ୍ଦେଶରେ ଭଙ୍ଗାଯାଏ। କିଭଳି ରହିଛି ଆଜିର ସ୍ଥିତି?
ଦେଖନ୍ତୁ, ଆଜି ବର୍ତ୍ତମାନ ପ୍ରଥମେ ମା ଦେବୀ ରଥଙ୍କର ଭଙ୍ଗାଯାଉଛି, ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏହି ପର୍ଯ୍ୟାୟ ପ୍ରାୟ 15ରୁ 20 ଦିନ ସମୟ ଆମକୁ ଲାଗିବ। ଏହା ଯେଉଁ ଗୁଜ, ଅସୁଆରୀ, ପ୍ରଭା ଏସବୁ ସ୍ଥାନାନ୍ତରିତ ହେବ ଗୁଣ୍ଡିଚା ମନ୍ଦିରକୁ ଏବଂ ରଥ କାଠ ଗୁଡ଼ିକ ମଧ୍ୟ ସ୍ଥାନାନ୍ତରିତ ହେବ ଗୁଣ୍ଡିଚା ମନ୍ଦିରକୁ, ସେ ସମସ୍ତ ଯିବ। ଏବଂ ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୋଠଭୋଗ ପାଇଁ 3 କୁଇଣ୍ଟାଲ କାଠ, ଏଇ କାଠ ଆସି ପହଞ୍ଚିବ ମନ୍ଦିରକୁ, ଶ୍ରୀମନ୍ଦିରରେ। ଆଉ ମହାପ୍ରଭୁଙ୍କର ଲୀଳା ଇଏ 15 ଯେଉଁ 2 ମାସ ଧରି ଆମେ ଏ ରଥ ନିର୍ମାଣ କାର୍ଯ୍ୟ କରିଥିଲୁ, ତାର ଆଗ୍ରହ ଖୁସି ବହୁତ ଥିଲା। ଆଜି ବର୍ତ୍ତମାନ ଯେହେତୁ ପ୍ରଭୁଙ୍କର ଇଏ ଗୋଟେ ମନ୍ଦିର ତୋଳା ଯାଇଥିଲା, ତାକୁ ଆଜି ଭାଙ୍ଗି ଦିଆଯାଉଛି, ତେଣୁକରି ମନରେ ତ ନିଶ୍ଚିତ ଦୁଃଖ ରହିବ।
ଇଏ ହେଉଛି ସେଇ ବିଧି, ଯୋଉ ବିଧିକୁ ପୂରଣ କରୁଛନ୍ତି ମନ୍ଦିର ପ୍ରଶାସନ, କାରଣ ନିର୍ଦ୍ଦେଶରେ ପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟାରେ ନିର୍ମାଣ କରାଯାଇଥିଲା। ଦେଖନ୍ତୁ ଏ କାଠ ଖଣ୍ଡିକୁ, କାରଣ ଏ ଯୋଉ କାଠ ଖଣ୍ଡିକୁ ବର୍ତ୍ତମାନ ଭଙ୍ଗାଯାଇ ଏଠାରେ ଫୋପଡ଼ା ଯାଉଛି, ୟାକୁ ସର୍ବଶେଷରେ ନିର୍ମାଣ କରାଯାଇଥିଲା, କାରଣ ତାକୁ ସର୍ବପ୍ରଥମେ ଭଙ୍ଗାଯାଉଛି। ଯାହା ସର୍ବପ୍ରଥମେ ନିର୍ମାଣ କରାଯାଇଥିଲା ତାହା ସର୍ବଶେଷରେ ବର୍ତ୍ତମାନ ୟାକୁ ଭଙ୍ଗାଯିବ। ଇଏ ହେଉଛି ୟାର ବିଧି। ଆପଣ ଦେଖିପାରୁଥିବେ ବଡ଼ ଦୟନୀୟ ଅବସ୍ଥାରେ ଏ କାଠ ପଡ଼ିଛନ୍ତି। ଟିକେ ଭାବାବେଗ ଭିତରକୁ ଆମେ ଯିବା ପ୍ରିୟଙ୍କା, କାରଣ ଇଏ ଭାବର କଥା, ଭକ୍ତିର କଥା। ଏଇ କାଠ ଖଣ୍ଡିକୁ ଯେତେବେଳେ ନିର୍ମାଣ କରାଯାଉଥିଲା ସେତେବେଳେ କେତେ ଭାବାବେଗରେ ସମସ୍ତେ ଆଖିରେ ଅଶ୍ରୁ ଧରି, ହାତରେ ଗୁଆ ମହାପ୍ରସାଦ ଏବଂ ଶ୍ରୀଫଳ ଧରି ଏ କାଠକୁ ନିର୍ମାଣ କରୁଥିଲେ ଏବଂ ପ୍ରଭୁଙ୍କର ନାମ ଉଚ୍ଚାରଣ କରି। ଆଜି ଦେଖନ୍ତୁ ଯେତେବେଳେ ଭାଙ୍ଗି ଦିଆଯାଉଛି, କାରଣ ଇଏ ଏକ ମନ୍ଦିର ସଦୃଶ, ଏ ନବଦିନାତ୍ମକ ଯାତ୍ରାର ଇଏ ଏକ ମନ୍ଦିର ସଦୃଶ। କାରଣ ଏ ମନ୍ଦିରକୁ ଏବେ ବର୍ତ୍ତମାନ ଭଙ୍ଗା ଯାଉଛି, କାରଣ ଏହା ବିଧି, କାରଣ ଇଏ ଭଙ୍ଗାଯିବ, ପୁଣି ପବିତ୍ର ଅକ୍ଷୟ ତୃତୀୟା ଆସିବ ଆଗକୁ, ପୁଣି ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ରଥ ନିର୍ମାଣର କାର୍ଯ୍ୟ। କେବଳ ଏ ଚକ ଗୁଡ଼ିକୁ ଛାଡ଼ି, ଏ 42ଟି ଚକକୁ ଛାଡ଼ି ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଠକୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ରଖାଯିବ। କାରଣ ଦୈନିକ ମହାପ୍ରଭୁଙ୍କର କୋଠ ଭୋଗରେ ରନ୍ଧା ଯାଉଥିବା ଏବଂ ଅଗ୍ନି ସଂଯୋଗ କରାଯାଉଥିବା କାଷ୍ଠ ଏହି ସହଯୋଗ କରିଥାନ୍ତି। ବର୍ଷ ତମାମ ଏହି କାଠକୁ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତରେ ଏବଂ ରୋଷ ଘରେ ଏହାକୁ ପ୍ରସ୍ତୁତ ପାଇଁ ଯେତେବେଳେ ଅଗ୍ନି ସଂଯୋଗ ଏବଂ ଜାଳେଣୀ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ସତ କଥା, ଏ କଥା ଉଚ୍ଚାରଣ କରିବା ସମୟରେ ତୁଣ୍ଡ ଉଚ୍ଚାରଣ ହୁଏନି। ମହାପ୍ରଭୁଙ୍କର ଏହି ରଥ କାଠକୁ କୋଠ ଭୋଗରେ ଜାଳେଣୀ ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ଏହା ହେଉଛି ମନ୍ଦିର ପ୍ରଶାସନର ତାହା ନିୟମ। ଏବଂ ଏ କାଷ୍ଠକୁ ଯେଉଁମାନେ ଚାହିଁବେ, ଆପଣ ଆମେ ସମସ୍ତେ ଏହାକୁ ନେଇ ପୂଜା କରିଥାଉ ଘରେ, କାରଣ ପ୍ରଭୁଙ୍କର ଇଏ ହେଉଛି ବିଦ୍ୟମାନ କରିଥିବା, ଆସ୍ଥାନ କରିଥିବା ନବଦିନାତ୍ମକ ଯାତ୍ରାର ଇଏ ହେଉଛି ତାଙ୍କରି ସେଇ କାଷ୍ଠ। ୟାକୁ କାଠ ବୋଲି ଉଚ୍ଚାରଣ କରି ହୁଏନି, ୟାକୁ ସର୍ବାଗରେ କାଷ୍ଠ ବୋଲି ଉଚ୍ଚାରଣ କରନ୍ତି, କାରଣ ଇଏ ସେ ସମ୍ମାନୀୟ ପ୍ରଭୁଙ୍କ ସହିତ ଇଏ ହେଉଛନ୍ତି ଏତେ ସଂଯୁକ୍ତ ଭାବରେ ୟାକୁ ନିର୍ବାହ କରାଯାଇଥାଏ। ସବୁ ସତ କଥା କହିଲେ ଇଏ ଯେତେବେଳେ ଭଙ୍ଗା ଯାଉଛି ସେତେବେଳେ ଆମମାନଙ୍କର କଣ୍ଠ ବିରୁଦ୍ଧ ହେଉଛି, କାରଣ ଆମେ ବି ସେ କଥା ଉଚ୍ଚାରଣ କରିପାରୁନାହୁଁ। କିନ୍ତୁ ଇଏ ହେଉଛି ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଏବଂ ଏହା ହେଉଛି ବିଧି। ସରିଗଲେ ନବଦିନାତ୍ମକ ଯାତ୍ରା ଭଙ୍ଗାଯିବ।
ବିଲକୁଲ, ଏହା ହିଁ ବିଧି ଏବଂ ନିର୍ଦ୍ଦେଶ ଯାହା ରହିଛି ଏବଂ ଏ ପ୍ରକ୍ରିୟା ମଧ୍ୟ କିଭଳି ଭାବେ ଜାରି ରହିଛି ଅଧିକ ସୂଚନା ଦେବା ସହିତ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।